ରଥରେ ଅଧିକ ସେବକ ଉପସ୍ଥିତ ରହିବା କେବଳ ଶ୍ରଦ୍ଧାଳୁ ନୁହେଁ, ଗଜପତି ମହାରାଜଙ୍କୁ ବି ବ୍ୟଥିତ କରେ। ବିଗ୍ରହଙ୍କ ସାମ୍ନାରେ ସେବକମାନେ ଠିଆ ହେବା ଯୋଗୁଁ ଖାଲି ଭକ୍ତ ଶ୍ରୀଜୀଉଙ୍କୁ ଦେଖିବାରୁ ବଞ୍ଚିତ ହୁଅନ୍ତି ତା ନୁହେଁ, ଗଜପତି ମଧ୍ୟ ନିଜ ସେବା ସୁବିଧାରେ କରିପାରନ୍ତିନି। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହା ସହିତ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ହେବା ପରେ ଦର୍ଶନ ଶୃଙ୍ଖଳିତ ହେବ କହିବା ସହିତ ଶ୍ରୀକ୍ଷେତ୍ରକୁ ନେଇ ସରକାରଙ୍କ ଅନେକ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ରଖିଛନ୍ତି।
ସୁରୁଖୁରୁରେ ଶେଷ ହୋଇଛି ଗୁଣ୍ଡିଚା ଯାତ୍ରା। ଏବେ ବାହୁଡ଼ା ପାଇଁ ପ୍ରସ୍ତୁତି। ଏହା ମଧ୍ୟରେ ଏକାଧିକ ସମୟରେ ବିଭ୍ରାଟକୁ ନେଇ ଭକ୍ତ ମନରେ କ୍ଷୋଭ ସୃଷ୍ଟି ହୋଇଛି। ରତ୍ନ ସିଂହାସନ ଛାଡ଼ି ଠାକୁର ଆଡ଼ପ ମଣ୍ଡପରେ ବିଜେ କରିବା ଭିତରେ ଦେଖିବାକୁ ମିଳିଛି ଅନେକ ଘଟଣା। ଠିକ୍ ସମୟରେ ତିନି ରଥ ଶରଧାବାଲିରେ ପହଞ୍ଚି ପାରିନଥିବା ବେଳେ ଆବଶ୍ୟକତାଠାରୁ ଅଧିକ ସେବକ ରଥ ଉପରେ ଉପସ୍ଥିତ ରହିବା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ନିଜ ସେବା ସୁବିଧାରେ କରିପାରିନାହାନ୍ତି। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଗୋଟେ ହେଉଛି ବହୁତ ଅଧିକ ସେବକ ରଥ ଉପରେ। ପ୍ରତ୍ୟେକ ବର୍ଷ ପ୍ରଶାସନ ଚେଷ୍ଟା କରନ୍ତି ସୀମିତ ସଂଖ୍ୟକ ସେବକ ପ୍ରତ୍ୟେକ ରଥରେ ରହିବାକୁ। ଗୋଟେ କଥା ହେଉଛି, ଆଉ ମୂଳ କଥା ହେଉଛି ଯେ ମହାପ୍ରଭୁଙ୍କର ଦର୍ଶନ, ଚତୁର୍ଦ୍ଧା ବିଗ୍ରହମାନଙ୍କର ଦର୍ଶନ ବଡ଼ଦାଣ୍ଡରୁ ଏବଂ ଆପଣଙ୍କ ଟେଲିଭିଜନ ମାଧ୍ୟମରୁ ସମଗ୍ର ବିଶ୍ୱରେ। ଯଦି ଅଧିକ ସେବକ ରହିବେ ଆଉ ସେମାନେ ଚାରିଆଡ଼େ ଠିଆ ହେଇକି ରହିବେ, ଠାକୁରମାନଙ୍କର ଦର୍ଶନ ହେଇପାରୁନାହିଁ।
ନୀତି ବିଭ୍ରାଟ ସହ ସେବକଙ୍କ ବ୍ୟବହାର ପ୍ରସଙ୍ଗରେ ମଧ୍ୟ ନିଜ ମତ ରଖିଛନ୍ତି ଗଜପତି। ଅନେକ ସେବକ ନିଷ୍ଠାର ସହ ସେବା କରୁଥିବା ବେଳେ କିଛି ହାତ ଗଣତି ସେବାୟତ ଅସୁବିଧା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ସେ। ଏହା ସହ ସେବାୟତଙ୍କୁ ସହଯୋଗ କରିବାକୁ ଥିବା ଅଣସେବାୟତମାନେ ଅଘଟଣ କରୁଥିବା ମଧ୍ୟ ଗଜପତି କହିଛନ୍ତି।
ଆମେ ଯାହା ଦେଖିଲୁ, ଅନେକ ସେବକ ଅଛନ୍ତି ଯେଉଁମାନେ ଦୈନିକ ସେବା କରୁଛନ୍ତି, ପୁରା ନିଷ୍ଠାର ସହିତ, ଭକ୍ତିର ସହିତ କରୁଛନ୍ତି। ଆଉ କିଛି କିଛି ଘଟଣା ଏମିତି ମଝିରେ ମଝିରେ ହେଇଯାଏ, କିନ୍ତୁ ସବୁ ଘଟଣା ଯେ କେବଳ ସେବକ କରୁଛନ୍ତି ତାହା ମଧ୍ୟ ନୁହଁ, କାରଣ ତା ଭିତରେ ଅଣସେବକ ବି ଅଛନ୍ତି। ବିଭିନ୍ନ ଜାଗାରେ ଅଣସେବକମାନଙ୍କୁ ନିୟୋଜିତ କରାଯାଇଛି ସେବକମାନଙ୍କ ଦ୍ୱାରା ହିଁ, ତାଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ବିଭିନ୍ନ ତାଙ୍କର କାମରେ। ତେଣୁ ଅଣସେବକମାନଙ୍କ ଦ୍ୱାରା ବି ଏଇଭଳିଆ କେବେ କେବେ ଘଟଣା ହେଇଯାଏ, ଆଉ ଲୋକ ଆମେ ଭାବୁ ଯେ ସେବକମାନେ କରୁଛନ୍ତି।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପରେ ଅନ୍ୟତ୍ର ରଥଯାତ୍ରାକୁ ନେଇଥିବା ପ୍ରଶ୍ନରେ ଗଜପତି କହିଛନ୍ତି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ ତ୍ରୟୋଦଶୀ ମଧ୍ୟରେ ଅନ୍ୟତ୍ର ରଥଯାତ୍ରା ହୋଇପାରିବ। ଯେହେତୁ ଏହି ଦିନ ମଧ୍ୟରେ ଶ୍ରୀଜୀଉମାନେ ଶ୍ରୀମନ୍ଦିର ବାହାରେ ରହୁଛନ୍ତି, ତେଣୁ ରଥଯାତ୍ରାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ସେ।
ଦେଖନ୍ତୁ, ଆମକୁ ଯଦି ଏତେ କଡ଼ା ହେବାକୁ ହେବ ଯେ କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା, କାରଣ ଶାସ୍ତ୍ର ସ୍କନ୍ଦ ପୁରାଣ ବିଶେଷ କରି କହୁଛନ୍ତି ଯେ ଏଇଟା ହେଉଛି ଉତ୍ତମ, ତାହେଲେ ଅନେକ ଜାଗାରେ ରଥଯାତ୍ରା ହେଇପାରିବ ନାହିଁ, ବିଶେଷ କରି ବିଦେଶରେ। ଯଦି ମହାପ୍ରଭୁଙ୍କ ପ୍ରଚାର କରିବା ତାହେଲେ ଆମକୁ ଟିକେ ଫ୍ଲେକ୍ସିବଲ୍ ହେବାକୁ ହେବ ଯେ ମହାପ୍ରଭୁଙ୍କର ଯାତ୍ରା ସମୟ ହେଉଛି ମହାପ୍ରଭୁ ରତ୍ନ ସିଂହାସନରୁ ବାହାରିବା, ଯେଉଁଟା ହେଉଛି ଦ୍ୱିତୀୟ ତିଥି। ଆଉ ମହାପ୍ରଭୁ ପୁଣି ରତ୍ନ ସିଂହାସନରେ ଆସିଲେ ଯାତ୍ରା ମହାପ୍ରଭୁଙ୍କର ସରିଲା ନୀଳାଦ୍ରି ବିଜେରେ, ଯେଉଁଟା ତ୍ରୟୋଦଶୀ। ୟା ଭିତରେ ଯାତ୍ରାର ସମୟ, ଏହି ସମୟରେ ମହାପ୍ରଭୁ ଅନୁମତି ଦେଇଛନ୍ତି ଯେ ମୁଁ ଶ୍ରୀମନ୍ଦିରରୁ, ମୋର ଗର୍ଭଗୃହରୁ, ରତ୍ନ ସିଂହାସନରୁ ବାହାରକୁ ବାହାରିବି, ଯାତ୍ରାରେ ରହିବି। ଆଉ ମହାପ୍ରଭୁ ଆସିକି ପୁଣି ନୀଳାଦ୍ରି ବିଜେରେ ସ୍ଥାପନ ହେଲା ପରେ ତାପରେ ଆଉ ଯାତ୍ରା ନାହିଁ।
ରାଜ୍ୟ ସରକାରଙ୍କ ଶ୍ରୀକ୍ଷେତ୍ରକୁ ନେଇଥିବା ଅନେକ ଯୋଜନା ସମ୍ପର୍କରେ ମଧ୍ୟ ନିଜର ମତ ଦେଇଛନ୍ତି ଗଜପତି। ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ ହେବା ପରେ ଦର୍ଶନ ଆହୁରି ଶୃଙ୍ଖଳିତ ହୋଇଯିବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି।
ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ଅର୍ଥାତ୍ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ଯେତେବେଳେ ହେବ, ସେତେବେଳେ ଦର୍ଶନର ପୂର୍ଣ୍ଣ ମାତ୍ରାରେ ଶୃଙ୍ଖଳିତ ବ୍ୟବସ୍ଥା ଆଉ ସନ୍ତୋଷଜନକ ବ୍ୟବସ୍ଥା ହେବ ବୋଲି ଆମେ ଆଶା କରୁ। ତା ପାଇଁ ସମୟ ଦରକାର ଅଛି, କାରଣ ଏଇ ଯେଉଁ ପରିକ୍ରମା ହେଲା ପରେ ଏଇଟା ହେବ। ତେଣୁ ଚାରୋଟି ଯେଉଁ ଯଜ୍ଞ ଆମର ସନାତନ ଧର୍ମର ମୂଳ ଅଙ୍ଗ, ତାକୁ ପରିକ୍ରମା ବାହାରେ ରଖିବାକୁ ଯୋଜନା ହେଇଛି। କିନ୍ତୁ ସେଇଟା ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ପରିକ୍ରମା ସରିନାହିଁ, ତା ଉପରେ ବିଶେଷ ଅଗ୍ରଗତି ହେଇପାରୁନାହିଁ। ଗୋଟେ ହେଉଛି ଘୃତଯଜ୍ଞ, ଦ୍ୱିତୀୟ ହେଉଛି ଅନ୍ନଯଜ୍ଞ, ତୃତୀୟ ହେଉଛି ନାମଯଜ୍ଞ, ଚତୁର୍ଥ ହେଉଛି ଜ୍ଞାନଯଜ୍ଞ। ଏ ମନ୍ଦିର ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ବାହାରେ ବିଭିନ୍ନ ଦିଗରେ ଏ ଯଜ୍ଞର ବ୍ୟବସ୍ଥା ବିଶାଳ ଭାବରେ ହେବାର ଯୋଜନା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଓ ସୁକାନ୍ତଙ୍କ ସହ ମନୋଜ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।